କଲ୍ୟାଣୀ ମହାପାତ୍ରଙ୍କର ତିନୋଟି ରଫ୍ କବିତା। 1। ସମୟ ସହ ସାଲିସ କରି ସମ୍ପର୍କମାନେ ବି ରଙ୍ଗ ବଦଳାନ୍ତି। ଏଇ ଯେମିତି ବଦଳେ ଆଖିରୁ ଆଖି, ଛାତିରୁ ଛାତି, ଛାତିରୁ ପ୍ରେମ ଆଉ ପ୍ରେମରୁ ବିଚ୍ଛେଦ। ନିଜେ ଗଢ଼ିଥିବା କିଛି ସମ୍ପର୍କକୁ ଫଟୋ ଫ୍ରେମ୍ କରି ଟାଙ୍ଗିବାକୁ ପଡ଼େ ଡ୍ରଇଂ ରୁମ୍ରେ। ଗରମ କଫି ମଗର ବାମ୍ଫ ପରି ଅନ୍ତରଙ୍ଗତାମାନେ ଧୀରେ ଧୀରେ ମିଳେଇ ଯାଆନ୍ତି ପବନରେ। ଶବ୍ଦହୀନତା ଭୋଗେ ସମ୍ପର୍କ। ଅକୁହା ଶବ୍ଦମାନେ ବେଫିକର ଭାବେ ପଡ଼ି ରୁହନ୍ତି ପୁରୁଣା କବିତା ଖାତାରେ। ଧୀରେ ଧୀରେ ନୀରବତାର ଶିଉଳି ଜମେ ଆଖିର ତୁଠରେ। ଆଖି ତଳେ ଭାଙ୍ଗ ପଡ଼େ, ଚିହ୍ନା ମୁହଁ ସବୁ ଫେରାର ହୁଅନ୍ତି ଆଖିର ଲେନ୍ସରୁ। ରାତିରୁ ସ୍ୱପ୍ନ, ପ୍ରେମରୁ ଦେହ, ସମ୍ପର୍କରୁ ଜୀବନ ପର୍ଯ୍ୟନ୍ତ ସବୁ ବଦଳେ। ବାସ୍ ବାସ୍, ମୁଁ ଯାହା ବଦଳି ପାରେନି ତୁମକୁ ଦେଇଥିବା ନ ବଦଳିବାର ପ୍ରତିଶ୍ରୁତିରେ। 2। ଏତିକି ହିଁ ସମ୍ପର୍କ ଆମର, ଏତିକି ହିଁ ସମ୍ପର୍କ ଆମର। ସମୟର ସେକୂଳରେ ତୁମେ ଆଉ ଏକୂଳରେ ମୁଁ, କିନ୍ତୁ ଠିକ୍ ପ୍ରଥମ ଦେଖା ପରି ଦୁହେଁ ନୀରବ ଆଉ ନିଶ୍ଚଳ। କେଡ଼େ ଅସହାୟ ଲାଗେ ସତେ, କେଡ଼େ ଅସହାୟ ଲାଗେ ସତେ କଥା ସବୁ ମୋର। ସେକୂଳକୁ ଯାଇ ମଧ୍ୟ ତୁମ ପାଖେ ନ ପହଞ୍ଚି ମୋ ପାଖକୁ ଫେରେ। ଜାଣେ ନାହିଁ, ଜାଣେ ନାହିଁ ଏ ଅସହାୟତା ଅବା ଅସାମର୍ଥ୍ୟ। ଫିଥର ସେକୂଳରେ ତୁମକୁ ଭେଟି ଆସିବା ପରେ, ଫିଥର ସେକୂଳରେ ତୁମକୁ ଭେଟି ଆସିବା ପରେ ମୋ ଭିତରେ ମୁଁ ଆତ୍ମହତ୍ୟା କରେ। 3। ମୁଁ ଫେରିଲା ବେଳକୁ ବୟସର ବଗିଚାରୁ ଠିକ୍ ଏହି ଦିନ ଏହି ତାରିଖରେ ତୁମେ ଫେରୁଥିଲ କେଉଁ ଏକ ଅପହଞ୍ଚ ଇଲାକାରୁ ମେଞ୍ଚାଏ ଆଲୋକର ସନ୍ଧାନରେ। ମନେ ପଡ଼ୁଛି, ମନେ ପଡ଼ୁଛି ସେଦିନ ସମୁଦ୍ର କୂଳରେ ଶୁଣିଥିଲ ଯେଉଁ ଜହ୍ନ ଆଉ ପବନର କଥା, ସେ କଥା ସବୁ କୁଆଡ଼େ ପ୍ରଜାପତି ହୋଇ ଉଡ଼ିଗଲେଣି ବୟସର ବଗିଚାରୁ। ସେଠି ଏବେ ମହଣ ମହଣ ଅନ୍ଧାର, ସେଠି ଏବେ ମହଣ ମହଣ ଅନ୍ଧାର, ଯେଉଁଠି ତୁମେ ଓଢ଼ଣୀରେ ବାନ୍ଧିଥିଲ କେତୋଟି ଜହ୍ନିଫୁଲର ସନ୍ଧ୍ୟା, କାକର ଭିଜା ପାଦ ଦୁଇଟିକୁ ଯେଉଁଠି ପ୍ରଥମ ଥର ପାଇଁ ତମେ ଚୁମିଥିଲ, ସେଠି ଏବେ ପ୍ରତିଦିନ ଗଢ଼ା ହେଉଛି ଓ ଭାଙ୍ଗୁଛି ଲକ୍ଷେ କୃଷ୍ଣଚୂଡ଼ାର ମହଲ। ଏବେ ଭାରି ଏକା ଏକା, ଏବେ ଭାରି ଏକା ଏକା ହିଁ ବିତେ ସବୁଦିନ ଓ ତାରିଖ। ଏମିତି ବେଳ ଅବେଳରେ ଜହ୍ନ ଲଣ୍ଠନ ଦେଖାଇ ବାଟ କଢ଼ାଏ। ବୟସର ବଗିଚାକୁ ମୁଁ ଚାଲିଥାଏ ପଛେ ପଛେ, ଆଗେ ଆଗେ ଜହ୍ନ। ଆଖି ଖୋଲିଲା ବେଳକୁ, ଆଖି ଖୋଲିଲା ବେଳକୁ ନା ଜହ୍ନ ଥାଏ ନା ବାଟ, ଆଗରେ କେହି ଜଣେ ଠିକ୍ ତୁମ ପରି, ଆଗରେ କେହି ଜଣେ ଠିକ୍ ତୁମ ପରି ପାଲଟୁଥାଏ ଅନ୍ଧାରରୁ ଗାଢ଼ ଅନ୍ଧାର। ହଁ ହଁ, ତୁମେ ହିଁ ତ କହିଥିଲ ଆଲୋକ ଯେ ଚିରକାଳ ପରଦେଶୀ ଏଇ ପୃଥିବୀର, ଆଲୋକ ଯେ ଚିରକାଳ ପରଦେଶୀ ଏଇ ପୃଥିବୀର।